ଉନ୍ନତମାନର ଚାଷ ପାଇଁ ରାଜ୍ୟ ସରକାର ତଥା ମତ୍ସ୍ୟ ବିଭାଗର ଅଭିନବ ପ୍ରୟାସ। ଆଜି ସୋନପୁର ଜିଲ୍ଲାରେ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ଉପସ୍ଥିତିରେ ମହାନଦୀରେ 2.5 ଲକ୍ଷ ଉନ୍ନତମାନର ମାଛ ଯାଆଁଳା ଛଡ଼ାଯାଇଛି। ମାଛ ଚାଷର ସର୍ବାଙ୍ଗ ଉନ୍ନତି ପାଇଁ ଆଗାମୀ ଦିନରେ ମତ୍ସ୍ୟ ସମିତି ଗଠନ କରିବାକୁ ଜିଲ୍ଲା ମତ୍ସ୍ୟ ଅଧିକାରୀ ଆହ୍ୱାନ କରିଛନ୍ତି। ସୋନପୁର ଜିଲ୍ଲାରେ ସମୁଦାୟ 8 ଲକ୍ଷ ମାଛ ଯାଆଁଳା ଛଡ଼ାଯିବା ନେଇ ଯୋଜନା ରହିଛି।
ସରକାରଙ୍କର ଯେଉଁ ଲକ୍ଷ୍ୟ, ଡାଇରେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ ବର୍ତ୍ତମାନ ଏ ମତ୍ସ୍ୟ ସମ୍ପଦର ବିକାଶ, ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକାରେ ପରିବର୍ତ୍ତନ ଆଣିବା ପାଇଁ, ତେଣୁ ଏଇଟା ଗୋଟେ ବର୍ତ୍ତମାନ ଅଭିନବ ପ୍ରୟାସ।
ଓଡ଼ିଶା ସମ୍ବାଦରେ ଖବର ପ୍ରସାରଣ ପରେ ଚେତିଲା ମାଲକାନଗିରି ଜିଲ୍ଲା ପ୍ରଶାସନ। ଡେଙ୍ଗୁ ଜ୍ୱରକୁ ନିୟନ୍ତ୍ରଣ କରିବା ପାଇଁ ଆଜିଠୁ ସହରରେ ସଫେଇ ଅଭିଯାନ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ମାଲକାନଗିରିରେ 47 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବ୍ରାଉନସୁଗାର ପରେ ହାତୀଦାନ୍ତ କାରବାର ସହ ଯୋଡ଼ି ହୋଇଛି ଭଦ୍ରକ ଜିଲ୍ଲା। ଗତକାଲି ବିଳମ୍ବିତ ରାତିରେ ଆଗରପଡ଼ା ଅଞ୍ଚଳରେ ବାଲେଶ୍ୱର ଔପଦାର ଏସ୍ଟିଏଫ୍ ଟିମ୍ ଓ ବନଖଣ୍ଡ ବିଭାଗ ଚଢ଼ାଉ କରିଥିଲା। ହାତୀଦାନ୍ତ କାରବାରରେ ଲିପ୍ତ ଥିବା 3 ଅଭିଯୁକ୍ତଙ୍କୁ ଅଟକ ରଖାଯାଇଥିବା ସୂଚନା ରହିଛି। ସେମାନଙ୍କଠାରୁ ବେଆଇନ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ପାଖେଇ ଆସୁଛି ଗଣେଶ ପୂଜା। ଏନେଇ ସାରା ରାଜ୍ୟରେ ଚଳଚଞ୍ଚଳ ହୋଇଉଠିଛି କୁମ୍ଭକାରଙ୍କ ଖଳା। କେନ୍ଦ୍ରାପଡ଼ା ମନକରପୁରରେ ବିଘ୍ନହର୍ତ୍ତାଙ୍କ ପ୍ରତିମୂର୍ତ୍ତି ନିର୍ମାଣ କାମ ଆଗେଇ ଚାଲିଛି। ଦୀର୍ଘ 18 ମାସରୁ ଅଧିକ ସମୟ ଧରି ହାତ ବାନ୍ଧି ବସିଥିବା କୁମ୍ଭକାରମାନେ ଚଳିତ ବର୍ଷ ଭଲ ରୋଜଗାର ପାଇଁ ଆଶା ବାନ୍ଧିଛନ୍ତି।
ଦୋମାଟିଆ ଏକମାଟିଆ ସରି ଦୋମାଟିଆ ସରିଛି, ଏବେ କଲର କାମ ଚାଲିଛି। ଆଉ କଲର କାମ ସରିବା ସରିବା ଆଉ 2 ଦିନ ଭିତରେ ସରିଯିବ।
Indian National Trust for Art and Cultural Heritage Baleswar ଚାପ୍ଟରର ଦ୍ୱାଦଶ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟପଟେ ଇଣ୍ଟାକ୍ ରାଜ୍ୟ ଚାପ୍ଟରର ଗବେଷକ ଅନିଲ କୁମାର ଧୀର ମୁଖ୍ୟ ବକ୍ତା ଭାବେ ପୁରାତନ ଐତିହ୍ୟ ସଂରକ୍ଷଣ କ୍ଷେତ୍ରରେ ଇଣ୍ଟାକ୍ର ଭୂମିକାକୁ ନେଇ ଆଲୋଚନା କରିଥିଲେ। ଦ୍ୱାଦଶ ପ୍ରତିଷ୍ଠା ଦିବସ ଅବସରରେ ବାରବାଟୀ ଗାର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସ୍ନିଗ୍ଧା ପଣ୍ଡା ଓ ରସାଳପୁର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ଶତପଥୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ତାଛଡ଼ା ପୂର୍ବରୁ ଆୟୋଜିତ ନେଚର ଇନ୍ ଡେଞ୍ଜର ଓ ଗାନ୍ଧୀ ଆଟ୍ 150 ଆଞ୍ଚଳିକ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସମନ୍ୱୟ ସମିତି ପକ୍ଷରୁ ଜିଲ୍ଲାସ୍ତରୀୟ ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବ ପାଳନ ହୋଇଯାଇଛି। ବାରିପଦାର ପ୍ରୟାଗ ସମ୍ମିଳନୀ କକ୍ଷରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ଓ ସାଂସ୍କୃତିକ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ କୃତି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ମୁଖ୍ୟ ବକ୍ତା ଭାବେ ପ୍ରଦୋଷ କୁମାର ନାୟକ ଯୋଗ ଦେଇଥିଲେ। ମାତାଲ ଯୁବକଙ୍କ ପାଇଁ ନାକେଦମ ହେଲା ଅଗ୍ନିଶମ ବିଭାଗ। ମୟୂରଭଞ୍ଜ ଖୁଣ୍ଟା ଥାନା ଅନ୍ତର୍ଗତ ବାସିପଠା ଗାଁର ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ଘରେ ଝଗଡ଼ା କରି 70 ଫୁଟ ଉଚ୍ଚତା ବିଶିଷ୍ଟ ଏକ ପାଣି ଟାଙ୍କି ଉପରେ ଚଢ଼ି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବାରେ ବିଫଳ ହେବା ପରେ ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର ଯୁବକ ଜଗନ୍ନାଥ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜି ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଇଛି। ଆଜି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଶ୍ରୀମନ୍ଦିର ଭିତରେ ଓ ବାହାରେ ସଂକ୍ରମଣ ବିରୋଧୀ କେମିକାଲ ସିଞ୍ଚନ କରିଥିଲେ। ନିୟମ ଅନୁଯାୟୀ ପ୍ରତି ସପ୍ତାହର ଶନିବାର, ରବିବାର ସାଧାରଣ ଦର୍ଶନ ବନ୍ଦ ରହିବା ସହ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯିବ। ଆସନ୍ତାକାଲିଠୁ ପୁଣି କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ସାଧାରଣ ଲୋକଙ୍କ ପାଇଁ ଦର୍ଶନ ଆରମ୍ଭ ହେବ। ପବିତ୍ର ଗୁରୁଦିବସ ଅବସରରେ ପୁରୀରେ ବିଜେପି ମହିଳା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଜେପି ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ପ୍ରଭାତୀ ପରିଡ଼ା ଓ ଜିଲ୍ଲା ମହିଳା ମୋର୍ଚ୍ଚାର ସମସ୍ତ ସଦସ୍ୟା ଉପସ୍ଥିତ ଥିଲେ।
ମହିଳା ମୋର୍ଚ୍ଚା ଯେଉଁ ଢଙ୍ଗରେ କାମ କରିଥିଲା, ପ୍ରତ୍ୟେକ ବୁଥ, ପ୍ରତ୍ୟେକ ଗାଁର ଘର ଘରେ ପହଞ୍ଚିଥିଲୁ ଆମେ। ମୋଦିଜୀଙ୍କର ଯେଉଁ ମହିଳା ସମ୍ପର୍କିତ ଯୋଜନା ସଫଳ ରୂପାୟନ ହେଇଛି, ତାକୁ ନେଇ ଆମେ ପହଞ୍ଚାଇଥିଲୁ। ପୁଣି ଆମେ ସେଇ କାମରେ ଲାଗିବୁ ଏବଂ ପୁଣି ଭୋଟ ହାତେଇବା ପାଇଁ ଆମେ ଚେଷ୍ଟା କରିବୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ରେଙ୍ଗାଲି ଗାଁରୁ ଜବତ ହୋଇଛି 110 ଲିଟର ଦେଶୀ ରନ୍ଧା ମଦ। ଚଢ଼ାଉରେ ଦେଶୀ ମଦ ସମେତ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅବକାରୀ ବିଭାଗର ବଲାଙ୍ଗୀର ମୋବାଇଲ ଟିମ୍, ସଦର ପାଟଣାଗଡ଼ ଟିମ୍, ଲୋଇସିଂହା ଓ ତୁଷରା ଟିମ୍ ମିଳିତ ଭାବେ ରେଙ୍ଗାଲି ଗାଁରେ ଚଢ଼ାଉ କରିଥିଲେ।
ଆମେ ଗୋଟେ ଟିମ୍ କରିକି ରେଙ୍ଗାଲି ଗାଁରେ ଅଚାନକ ଚଢ଼ଉ କରିଥିଲୁ। ଚଢ଼ଉରେ ପ୍ରଥମରୁ 3 ଜଣଙ୍କୁ ଆମେ ଗିରଫ କରିଥିଲୁ। ସେମାନଙ୍କଠୁ ପାଖାପାଖି 115 ଲିଟର ମଦ ଜବତ କରାଯାଇଥିଲା। ଯେଉଁ ମହୁଲ କୋଚ ତାଙ୍କ ସେମାନେ ଲୁକାୟିତ ଭାବରେ ରଖିଛନ୍ତି ଇଲିଗାଲ ଡିଷ୍ଟିଲେସନ୍ କରିବା ପାଇଁ, ତାକୁ ଆମେ ଡିଷ୍ଟ୍ରକ୍ସନ୍ କରିଥିଲୁ।
ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଖଇରଭାଡ଼ି ରେଙ୍ଗଟାପଡ଼ାରେ ହେବାକୁ ଥିବା ନୂତନ ଅଙ୍ଗନବାଡ଼ି ଚୟନ କ୍ଷେତ୍ରରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ରେଙ୍ଗଟାପାଡ଼ି ବାସିନ୍ଦା। ଏହି ନୂତନ ମିନି ସେଣ୍ଟର ପାଇଁ 3 ଜଣ ପ୍ରାର୍ଥୀ ଆବେଦନ କରିଥିବା ବେଳେ ପ୍ରଶାସନ ସ୍ଥାୟୀ ଭାବରେ ସେହି ପଡ଼ାରେ ରହୁଥିବା 2 ଜଣ ପ୍ରାର୍ଥୀଙ୍କୁ ନାକଚ କରି ଖଇରଭାଡ଼ି ଗାଁର ଅନ୍ୟ ଜଣେ ପ୍ରାର୍ଥୀଙ୍କୁ ଚୟନ କରିଥିବା ପଡ଼ାବାସୀ ଅଭିଯୋଗ କରିଛନ୍ତି।
ନୂଆପଡ଼ା ଜିଲ୍ଲା ପ୍ରଶାସନ ସବୁକେ ଆମେ ଟିକେ ଅନୁରୋଧ କରୁଛୁଁ, ଆମର କଥା କିଏ ବି ଟିକେ ଶୁଣବାର୍ ନି। ଟିକେ ଚାହୁଁଛୁ ଯେ ସବୁ ଲୋକ ଟିକେ ଆମକେ ଆମର କଥା ଶୁଣନ୍, ଆମର କଥା ବୁଝନ୍, ଆମର ବିରୋଧକେ ଟିକେ ସପୋର୍ଟ କରନ୍। ଆମେ ତ ମିଛ୍ ସତ୍ କଥା ସତ୍ କଥା କହୁଛୁ, ମିଛ୍କେ ତ ସତ୍ରେ ବଦଲେଇ ଦେବା ଲାଗି ଚେଷ୍ଟା ନାଇଁ କରବାର୍।
ଅନ୍ୟପଟେ ରେଙ୍ଗଟାପଡ଼ା ପାଇଁ ବାହାରିଥିବା ଅଙ୍ଗନବାଡ଼ି ପଦବୀରେ କାହାରିକୁ ନିଯୁକ୍ତି କରାନାହିଁ ବୋଲି କହିଛନ୍ତି ବୋଡେନ ବ୍ଲକ ସିଡିପିଓ। ଅଭିଯୋଗ ହେବା ପରେ ତାକୁ ସ୍ଥଗିତ ରଖି ତଦନ୍ତ ଚାଲିଛି। ତଦନ୍ତ ସରିଲେ ଉଚିତ ପଦକ୍ଷେପ ନେଇ ସରକାରଙ୍କ ନିୟମ ଅନୁସାରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ସେନର୍ ସିଲେକ୍ସନ୍ ଯେନ୍ଟା କମିଟିରେ ଗୋଟେ ଦୁଇଟା ଅବଜେକ୍ସନ୍ ଆସିଥିଲା ଗାଁ ବାଲାଙ୍କ ତରଫରୁ, ଆଉ ସେଥିଲାଗି ସେଟାକେ ବର୍ତ୍ତମାନ ଆମେ ରିଜଲ୍ଟ ନାଇଁ ବାହାର କରବା। ତାର ପ୍ରପର ଇନକ୍ୱାରି ଚାଲିଛେ, ଆଉ ପ୍ରପର ଇନକ୍ୱାରି ହେଇସାରିଲା ପରେ ଯେନ୍ଟା ମାନେ ସଠିକ୍ ଥିବା ସେଇ ହିସାବରେ ଏକା ଆମର ପୁରା ଟ୍ରାନ୍ସପାରେଣ୍ଟଲି ତାର ରିଜଲ୍ଟଟା ବାହାରବା।
ପୁରୀରେ ଜିଲ୍ଲାସ୍ତରୀୟ ଜିପିଏଲ୍ଏଫ୍ଏସ୍ ତରଫରୁ ଏକ କର୍ମୀ ସଂଘ ସ୍ଥାନୀୟ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଓ ସମ୍ମାନନୀୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଷ ସିଂ ଯୋଗ ଦେଇଥିଲେ।
ରାଜ୍ୟ ସରକାର ବିଭିନ୍ନ ପ୍ରୋଜେକ୍ଟକୁ ସାହାଯ୍ୟ କରିବା, କେନ୍ଦ୍ରୀୟ ପ୍ରୋଜେକ୍ଟ ଅଛି, ଏ ପ୍ରୋଜେକ୍ଟ ବି ଅଛି। ତେଣୁକରି ଆମେ ସେମାନେ ନିଷ୍ଠାପର ଭାବରେ ଆମର ଗ୍ରାସ ରୁଟ୍ ଯାହାକୁ ମିଶନ ଶକ୍ତି କୁହାଯାଉଛି, ସେଇ କାମରେ ଏମାନେ ସମ୍ପୃକ୍ତ ହେଉଛନ୍ତି, ତାକୁ ଷ୍ଟ୍ରେନ୍ଥେନ୍ କରୁଛନ୍ତି। ଆଜି ଦିନରେ ଭାରତବର୍ଷରେ 80 ଲକ୍ଷ ମହିଳା ଏଥିରେ ସମ୍ପୃକ୍ତ ହେଉଛନ୍ତି।
ଭଦ୍ରକ ଗସ୍ତରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ ଜିଲ୍ଲାରେ ବିଭିନ୍ନ ଅଞ୍ଚଳ ବୁଲି ସେ ଚାଷୀଙ୍କ ସହ ଆଲୋଚନା କରିଥିଲେ। ସ୍ଥିତି ପରଖି ସେ ଭଦ୍ରକକୁ ମରୁଡ଼ି ପ୍ରଭାବିତ ଜିଲ୍ଲା ଓ ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କରିବାକୁ ଦାବି କରିଛନ୍ତି।
ଯେଉଁ ଯେଉଁ ରାଜ୍ୟରେ ମରୁଡ଼ି ପଡ଼ିଛି ଘୋଷଣା କରିସାରିଲେଣି। ଓଡ଼ିଶା ସରକାର ଏପର୍ଯ୍ୟନ୍ତ ମରୁଡ଼ି ନା କୌଣସି ଅଫିସର ଆମେ ଇନକ୍ୱାରି କରୁଥିଲୁ, ନା ଆର୍ଆଇ ଯାଉଛି, ନା ତହସିଲଦାର ଯାଉଛି, ନା ରେଭିନ୍ୟୁ ଅଫିସର ଯାଉଛି, ନା ଏଗ୍ରିକଲଚର ବାଲା ଯାଉଛନ୍ତି, କେହି ଜମିକୁ ଯାଉନାହାନ୍ତି। ଏବଂ ତୁରନ୍ତ ମରୁଡ଼ି ଘୋଷଣା କରିବା ସହ ଚାଷୀଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଦିଅନ୍ତୁ।